ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ରାସନ କାର୍ଡ଼ରେ ଆସିଲା ଖୁସି ଖବର। ଯଦି ଆପଣଙ୍କର ବି ରାସନ କାର୍ଡ଼ ଅଛି ଆଉ ଯଦି ଆପଣମାନେ ମାଗଣା ରାସନର ଲାଭ ଉଠାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର। ସରକାର ତରଫରୁ ଆହୁରି ଏକ ଜାରି ହେଲା ନୂଆ ସୂଚନା। ଆସନ୍ତୁ, କ'ଣ ରହିଛି ଅପଡ଼େଟ୍ଟି ସମ୍ପୂର୍ଣ୍ଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ସେଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଚାହାନ୍ତୁ, ଡେରି ନକରି କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ବହୁତ ସାରା ହିତାଧିକାରୀମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ବହୁତ ସାରା ରାସନ ମଧ୍ୟ ଲାଭ ଉଠାଉଛନ୍ତି। ହେଲେ ଆଉ କିଛି ହିତାଧିକାରୀମାନେ ପୂର୍ବରୁ ଯିଏକି ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ତେବେ ସେମାନଙ୍କ ପାଇଁ ଆସିଛି ଆଉ ଗୋଟେ ବହୁତ ବଡ଼ ଖୁସି ଖବର। କାହିଁକି ନା ସରକାର ବର୍ତ୍ତମାନ ସମୟରେ ଆପ୍ରୁଭ୍ କରିଛନ୍ତି ରାସନ କାର୍ଡ଼। ଆପଣମାନେ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ନିକଟସ୍ଥ ଡିଲର ପାଖକୁ ଯାଇ ଯେଉଁ ନାଁରେ ଆବେଦନ କରିଥିଲେ, ସେମାନଙ୍କର ଆଧାର କାର୍ଡ଼ ନେଇ ଆପଣମାନେ ଚେକ୍ କରିପାରିବେ। ତେବେ ଯେଉଁ ହିତାଧିକାର ଆପ୍ରୁଭ୍ ହେଇଥିବ, ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ଦେଲା ପରେ ସେମାନଙ୍କର ରାସନ ବଣ୍ଟନ ଆରମ୍ଭ ହୋଇଯିବ। ତେବେ ବହୁତ ସାରା ହିତାଧିକାରୀମାନେ ରାସନ କାର୍ଡ଼ ନଥିବା ଯୋଗୁଁ ନୂତନ ଆବେଦନ କରିଥିଲେ। ବର୍ତ୍ତମାନ ସମୟରେ ଖୁସି ଖବର ମୁତାବିକ ସେମାନଙ୍କର ମଧ୍ୟ ଆପ୍ରୁଭ୍ ହୋଇସାରିଛି ରାସନ କାର୍ଡ଼। ଏହା ଛଡ଼ା ଏବଂ ଯେଉଁମାନଙ୍କର ରାସନ କାର୍ଡ଼ ଥିଲା, ସେମାନଙ୍କର ଆଉ କିଛି ନୂତନ ନାମ ଏଡ଼୍ କରିବାକୁ ଚାହୁଁଥିଲେ, ତେବେ ସେମାନଙ୍କର ମଧ୍ୟ ଆପ୍ରୁଭ୍ ହୋଇଯାଇଛି। କହିବାକୁ ଗଲେ ସରକାର ମଧ୍ୟ ଏମାନଙ୍କୁ ରାସନର ଲାଭ ଉଠାଇବା ପାଇଁ ଦେଉଛନ୍ତି। ଯଦି ଆପଣମାନେ ଆପଣଙ୍କର ନାମଟି ଏଡ଼୍ ହୋଇଛି କି ନାହିଁ, ଯୋଡ଼ି ହୋଇଛି କି ନାହିଁ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆପଣଙ୍କର ଡିଲର ସହ କଥା ହେଇ ମଧ୍ୟ ଚେକ୍ କରାଇ ପାରିବେ, ଯାହାକି ଆଧାର କାର୍ଡ଼ ନମ୍ବର ଦ୍ୱାରା ହିଁ ଚେକ୍ କରିହେବ ଏହାକୁ। ଯାହାକି କହିବାକୁ ଗଲେ ସରକାର ମଧ୍ୟ ମାଗଣା ରାସନର ଲାଭ ମଧ୍ୟ ଦେଉଛନ୍ତି। ଯଦି ଆପଣମାନେ ବି ୱେବସାଇଟ୍କୁ ଭିଜିଟ୍ କରି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଫୁଡ଼୍ ଓଡ଼ିଶା ୱେବସାଇଟ୍କୁ ଯାଇ ଆପଣମାନେ ଏହାକୁ ଖୁବ୍ ଶୀଘ୍ର ଇଜିଲି ଚେକ୍ କରିପାରିବେ। ଯାହାକି ପୂର୍ବରୁ ବହୁତ ସାରା ହିତାଧିକାରୀମାନଙ୍କର ରାସନ କାର୍ଡ଼ ନଥିବା ବେଳେ ତେବେ ସେମାନେ ମଧ୍ୟ ନୂତନ ଆବେଦନ କରିଥିଲେ। ଫାଇନାଲି ସେମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଆପଣଙ୍କ ନାମଟି ଆପ୍ରୁଭ୍ ହୋଇଛି କି ନାହିଁ ଏବଂ ଆପଣଙ୍କ ରାସନ କାର୍ଡ଼ଟି ଆପ୍ରୁଭ୍ ହୋଇଛି ନାହିଁ, ଯଦି ଆପଣମାନଙ୍କର ରାସନ କାର୍ଡ଼ଟି ଆପ୍ରୁଭ୍ ହୋଇଛି, ତେବେ ଆମକୁ କମେଣ୍ଟ ସେକ୍ସନରେ ୟେସ୍ ଲେଖନ୍ତୁ। ଯଦି ହେଇନାହିଁ, ତେବେ ନ ଲେଖି କମେଣ୍ଟ କରନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।